ଆସନ୍ତାକାଲିଠୁ ହରିୟାଣାର ବିଶ୍ବ ପ୍ରସିଦ୍ଧ ସୁରଜ୍ କୁଣ୍ଡ ମେଳା। ମେଳାରେ ଚଳିତ ବର୍ଷ ଥିମ୍ ଷ୍ଟେଟ୍ ଭାବେ ଓଡ଼ିଶା ଓ ମଧ୍ୟପ୍ରଦେଶର ଯୋଗଦାନ। ଫେବ୍ରୁଆରୀ 19ରେ ମେଳାରେ ପାଳନ ହେବ ଓଡ଼ିଶା ଦିବସ। 7ରୁ 23 ତାରିଖ ଯାଏ ଚାଲିବ ସୁରଜ୍ କୁଣ୍ଡ ମେଳା। ସୁରଜ୍ କୁଣ୍ଡ ମେଳାରେ ଓଡ଼ିଶା ଥିମ୍ ରାଜ୍ୟ ଭାବେ ଯୋଗ ଦେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଆୟୋଜକ। ଚଳିତ ବର୍ଷ ଏହି ମେଳାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଓଡ଼ିଶା। 1200 ଷ୍ଟଲ୍ ଭିତରୁ 40ଟି ଷ୍ଟଲରେ ପ୍ରଦର୍ଶିତ ହେବ ଓଡ଼ିଶାର କଳା, ଖାଦ୍ୟ, ସଂସ୍କୃତି, ନୃତ୍ୟ, ଗୀତ, ଐତିହ୍ୟ, ହସ୍ତଶିଳ୍ପ, ହସ୍ତକଳା ଏବଂ ପରମ୍ପରାର ଝଲକ। 19 ଫେବୃଆରୀରେ ମେଳାରେ ଓଡ଼ିଶା ଦିବସ ପାଳନ ହେବ ବୋଲି ନିଷ୍ପତ୍ତି ହୋଇଛି। ମେଳାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶିତ ହେବ। ନୃତ୍ୟଗୁରୁ ଅରୁଣା ମହାନ୍ତି ଏବଂ ଇଲିଆନା ସୀତରିସ୍ତି ନୃତ୍ୟ ପରିବେଷଣ କରିବେ।
ଓଡ଼ିଶା ବଢ଼ିଆ ଏନ୍ଥୁଜିଆଜମ୍ और प्रिपरेशन जो शब्द ସେ यूज़ କରିଥିଲେ, ସେ କହିଥିଲେ ମୁଦଇ ସୁସ୍ଥ ଗୱାଚୁସ୍ତ, ମାନେ ଓଡ଼ିଶା ଆମଠାରୁ ବି ବିଶେଷ ଏନ୍ଥୁଜିଆଷ୍ଟିକ୍ ଅଛି। ବହୁତ ବଢ଼ିଆ ଆମେ ଷ୍ଟଲ୍ କରିଛୁ, 40 ଖଣ୍ଡେ ଆମେ ଷ୍ଟଲ୍ ଏଠି କରିଛୁ और ଏଇଠି ଆମର କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ିଏ ଆମେ ଆରେଞ୍ଜ କରିବାକୁ ଯାଉଛୁ।
32 ବର୍ଷ ପରେ ପୁଣି ଥରେ ଓଡ଼ିଶା ଥିମ୍ ରାଜ୍ୟ ଭାବେ ଯୋଗ ଦେଉଛି ଏବଂ ପୁଣି ଥରେ ଏହାକୁ ଡିଜାଇନ୍ କରିବାର ଦାୟିତ୍ୱ ନେଇଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ। ବର୍ତ୍ତମାନ ଓଡ଼ିଶା ସରକାର ପୁଣି ଥରେ ତାଙ୍କୁ ସୁରଜକୁଣ୍ଡରେ ଓଡ଼ିଶା ଥିମ୍ ରାଜ୍ୟର ଡିଜାଇନ୍ କରିବାକୁ ଦେଇଥିବାରୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ସହିତ ଥିମ୍ ପ୍ୟାଭିଲିୟନରେ ମାଣବସା ଗୁରୁବାର, ଦୋଳ ମଣ୍ଡପ, ଜଗନ୍ନାଥ, ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶିତ ହେବ। ଏହାଛଡ଼ା ମେଳାର ବିଭିନ୍ନ ସ୍ଥାନରେ ଓଡ଼ିଶାର ଚିତ୍ର, ଐତିହ୍ୟ ଗେଟ୍, କନ୍ଦର୍ପ ହାତୀ, ପିପିଲି ଗେଟ୍, ଗାଉଁଲି ଟେରାକୋଟା, କୋଣାର୍କ ଚକ୍ର ମଧ୍ୟ ପ୍ରଦର୍ଶିତ କରାଯାଉଛି।
32 ବର୍ଷ ତଳେ ମଧ୍ୟ ଓଡ଼ିଶା ଟୁରିଜିମ୍ ମୋତେ ଏଠିକି ପଠାଇଥିଲେ। ଏଠି ଯେଉଁ ଆମେ ଏ ବର୍ଷ ଦେଖିବାକୁ ଚାହିଁଛୁ, ହେରିଟେଜ୍ ଗେଟ୍ ଦେଖାଉଛୁ, କୋଣାର୍କ ହ୍ୱିଲ୍ ଦେଖାଉଛୁ, ଷ୍ଟଲ୍ ଗୁଡ଼ାକ ସବୁ ଆପଣମାନେ ଦେଖିପାରିବେ। ଟୋଟାଲି ହସ୍ତତନ୍ତ, ହସ୍ତଶିଳ୍ପକୁ ନେଇକରି ହାଇଲାଇଟ୍ କରାହେଇଛି। ଏଣ୍ଟାୟାର ଏରିଆରେ ସବୁ ପିପିଲି ଝୁଲା ଯାଇଛି, ଲ୍ୟାମ୍ପସେଡ୍ ସବୁ ଝୁଲା ଯାଇଛି। ଗୋଟେ ଥିମ୍ ପେଭିଲିୟନ୍ ଅଛି। ଥିମ୍ ପେଭିଲିୟନ୍ ଭିତରେ ମାଣବସା ରହୁଛି, ଦୋଳ ମଣ୍ଡପ, ଦୋଳ ବିମାନ ରହୁଛି, ରତ୍ନଗିରି ଗେଟ୍ ରହୁଛି, ସେଠି ଜଗନ୍ନାଥ ମହାପ୍ରଭୁ ବି ରହୁଛନ୍ତି ଏବଂ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ବି ଡିସପ୍ଲେ କରାଯାଉଛି। ବିଭିନ୍ନ ଟୁରିଷ୍ଟ ସ୍ପଟ୍କୁ ମଧ୍ୟ ତା ଭିତରେ ଡିସପ୍ଲେ କରାଯାଉଛି।
7 ତାରିଖରୁ ଆରମ୍ଭ ହୋଇ ଏହି ମେଳା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।